ଆକ୍ସନ ମୋଡରେ ନବନିଯୁକ୍ତି ପ୍ରଶାସକ ଅରବିନ୍ଦ। ଏହି କାରଣ ପାଇଁ ଜେଲ୍ ଯାଇପାରନ୍ତି ସେବାୟତ। ସେବାୟତଙ୍କ ଉପରେ ଲଗାମ ଲଗାଇଲେ ଅରବିନ୍ଦ। ଶୃଙ୍ଖଳିତ ବ୍ୟବସ୍ଥାରେ ରତ୍ନବେଦୀକୁ ଫେରିବେ ବ୍ରହ୍ମାଣ୍ଡ ଠାକୁର। ରଥରେ ଗହଳି କରିପାରିବେନି ଅଣସେବାୟତ। ଆଡ଼ପ ମଣ୍ଡପ ଅଘଟଣର ପୁନରାବୃତ୍ତି ନ କରିବାକୁ ସେବାୟତ ଓ ଅଣସେବାୟତଙ୍କୁ ତାଗିଦ କଲେ ଅରବିନ୍ଦ। ଆକ୍ସନ ମୋଡରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗାଦି ସମ୍ଭାଳି ରୋକଠୋକ କହିଲେ, ରିପିଟ୍ ହେବାକୁ ଦବୁନି ଆଡ଼ପ ମଣ୍ଡପରେ ହୋଇଥିବା ଅଘଟଣ। ସୁରୁଖୁରୁରେ ବାହୁଡ଼ା ଯାତ୍ରା ସାରିବାକୁ କଡ଼ା ଚେତାବନୀ ଦେଇଛନ୍ତି ନବନିଯୁକ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥ ଉପରକୁ ଯଦି କୌଣସି ସେବାୟତ ଭୁଲରେ ବି ମୋବାଇଲ ନିଅନ୍ତି, ତେବେ ସେମାନଙ୍କୁ ନିସ୍ତାର ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ଅରବିନ୍ଦ ପାଢ଼ୀ। ମୋବାଇଲ ଉପରେ ଲଗେଇଛନ୍ତି ପ୍ରତିବନ୍ଧକ। ଏହାସହ ଅନଧିକାର ପ୍ରବେଶ ଉପରେ ମଧ୍ୟ ଲାଗିଛି କଟକଣା। ଓ ଏଥିସହ ପୂର୍ବରୁ ଯେପରି ପଣ୍ଡାମାନେ ମହାପ୍ରଭୁଙ୍କ ସମ୍ମୁଖରେ ଗଣ୍ଡା ଗଣ୍ଡା ହୋଇ ଠିଆ ହେଉଥିଲେ, ସେପରି ଆଉ ଠିଆ ହୋଇପାରିବେନି। କିଛି ପୁରୁଖା ସେବାୟତ ହିଁ ରଥ ଉପରେ ରହିବେ, ଯାହାଦ୍ୱାରା ସୁରୁଖୁରୁରେ ଦିଅଙ୍କୁ ଦର୍ଶନ କରିବେ ଭକ୍ତ। ବିଶୃଙ୍ଖଳିତ ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଯଦି କୌଣସି ସେବାୟତ ରଥ ଉପରକୁ ମୋବାଇଲ ନେଇ ଯାଆନ୍ତି କିମ୍ବା ରଥ ଉପରେ ଫଟୋ କିମ୍ବା ଭିଡିଓ କରନ୍ତି, ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। କୌଣସି ସେବାୟତ ରଥ ଉପରେ ସେଲ୍ଫି ନେଇପାରିବେ ନାହିଁ କିମ୍ବା ଦିଅଙ୍କ ସମ୍ମୁଖରେ ନଜର ଆସିବେ ନାହିଁ ବୋଲି ତାଗିଦ ହୋଇଛି। ଏହାସହ ଅଣସେବାୟତ ରଥ ଉପରେ ମୋବାଇଲ ନେଉଥିବା ଦେଖିବାକୁ ମିଳିଥିବା ବେଳେ ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ଶ୍ରୀ ପାଢ଼ୀ। ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଯେଉଁଭଳି ଶ୍ରୀ ବଳଭଦ୍ର ପଡ଼ିଗଲେ, ସେଭଳି ଘଟଣାର ପୁନରାବୃତ୍ତି କିପରି ନହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବିଘ୍ନ ହେବାକୁ ଦିଆଯିବ ନାହିଁ ଏବଂ 9 ତାରିଖ ସନ୍ଧ୍ୟାରେ ଯେଉଁ ଘଟଣା ଘଟିଲା ତାହା ଜଗନ୍ନାଥ ସଂସ୍କୃତିରେ ବିରଳ ଥିଲା। ବଡ଼ ଠାକୁରଙ୍କ ପଡ଼ିବା କୋଟି କୋଟି ଭକ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା। ମନୁଷ୍ୟକୃତ ତ୍ରୁଟି ପାଇଁ ସେବାୟତମାନଙ୍କ ଉପରକୁ ଝୁଙ୍କି ପଡ଼ିଥିଲେ ବଡ଼ ଠାକୁର ବୋଲି ଅଭିଯୋଗ ହୋଇଥିବା ବେଳେ ଏହାକୁ ନେଇ ଚରମ ବାଣୀ ଶୁଣାଇଛନ୍ତି ପ୍ରଶାସନ। ତେବେ ଦେଖାଯାଉ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନିୟମକୁ ସେବାୟତମାନେ ମାନୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।